ଜୟ ଜୟ ତାରା, ଜୟ ଜୟ ତାରା, ଜୟ ଜୟ ତାରା। ପବିତ୍ର ଦିନ, ପବିତ୍ର ଦିନରେ ପବିତ୍ର ସନ୍ଧ୍ୟା, ପବିତ୍ର କଥା। ଆଜି ପବିତ୍ର କଥା, ପବିତ୍ର ଦିବସରେ ପ୍ରତ୍ୟେକ ମା ପବିତ୍ର ମାସ, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ପବିତ୍ର ଅମାବାସ୍ୟାୟା ତିଥୌ, ପବିତ୍ର ଅମାବାସ୍ୟାୟା ତିଥୌ, ପବିତ୍ର ସୌରିବାସ, ସୌରିବାସ ଶନିବାର। ଭଗବତୀର କୃପା। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଏ ଅମାବାସ୍ୟା ଅଷ୍ଟମ୍ୟା ନବମ୍ୟା ଚ ଚତୁର୍ଦଶ୍ୟା, ଅମାବାସ୍ୟା ତିଥି, ଅଷ୍ଟମୀ ତିଥି, ନବମୀ ତିଥି ମାଙ୍କର ପବିତ୍ର ମାନେ ବଳିଷ୍ଠ ତିଥି। ତେଣୁ ଆଜି ଅମାବାସ୍ୟା, ଅମାବାସ୍ୟାରେ ଭଗବତୀ ଏକ ଲାବଣ୍ୟ ବେଶ ଧାରଣ କରିଛି। ଲାବଣ୍ୟ ବେଶ ଦେଖିଦେଲେ ମନ ମା ତୃପ୍ତି ହେଇଯାଏ। ଆଜି ଏ ଯେଉଁ ସାବିତ୍ରୀ ବ୍ରତ, ସନାତନ ଧର୍ମର ଏକ ସାବିତ୍ରୀ ବ୍ରତ, এই ସାବିତ୍ରୀ ବ୍ରତର ମହତ୍ଵ ହେଉଛି ଅନ୍ୟତମ। ଏହା ଆପଣମାନେ ସମସ୍ତେ ଗୁଣାଧିକେ ଜାଣିଥିବେ। ତେଣୁ ମୁଁ ଏତିକି କହୁଛି, ଏ ହେଉଛି ସ୍ୱାମୀ ଆଉ ସ୍ତ୍ରୀ, ସ୍ତ୍ରୀର ବ୍ରତ। ସ୍ୱାମୀର କେମିତି ମଙ୍ଗଳ କାମନା ହେବ, ସ୍ୱାମୀ କେମିତି ଆରୋଗ୍ୟ ପ୍ରାପ୍ତି ହେବ, ସୁଖ ସମ୍ପଦ ପ୍ରାପ୍ତି ହେବ, ତାହା ଦୀର୍ଘାୟୁ ହେବ, ଆୟୁଷର ଦୀର୍ଘାୟୁ ହେବ, ତାହା ଏ ବ୍ରତର ମୁଖ୍ୟ ଲକ୍ଷ୍ୟ। ତେଣୁ ଏ ବ୍ରତ ଯେଉଁ ନାରୀମାନେ କରିଥିବେ, ତାହା ପବିତ୍ର ପବିତ୍ର ଶୁଦ୍ଧବ୍ରତ ଭାବରେ ତାହା ହିଁ ସେ ପରିବାରର ସବୁ, ସେ ପତିର ସବୁ କାର୍ଯ୍ୟ ବା ପରିବାରର ସୁଖ ସମ୍ପତ୍ତି ସବୁ ପ୍ରାପ୍ତି ହେଇଯାଏ। ଏ ହେଉଛି ମାଙ୍କର କୃପା। ମାଙ୍କର ମା କୃପାମୟୀର କୃପା, ଦୟାମୟୀର ଦୟା। ଏତିକି ନୁହେଁ ଖାଲି, ବିଶେଷ କଥା ମାନେ ନାରୀର ପ୍ରଥମ ଦେବତା ହେଲେ ସ୍ୱାମୀ ବା ତାର ଇହକାଳର ପରକାଳର ସାଥୀ ସ୍ୱାମୀ। ତେଣୁ ଏଇ ଯେଉଁ ତାର ସ୍ୱାମୀ ଏବଂ ସ୍ତ୍ରୀ ବା ପତି ପତ୍ନୀ ଭିତରେ ଯେଉଁ ସୁସମ୍ପର୍କ, ଯେଉଁ ଶୁଭକାମନା କରି, ଶୁଭକାମନା ପାଇଁ ତାହା ଏ ବ୍ରତ ପାଳନ କରାଯାଏ। ଆଉ ମୁଁ ଏହା ପୂର୍ବରୁ ଆପଣଙ୍କୁ କହିଥିଲି ଯନ୍ତ୍ର, ମନ୍ତ୍ର, ତନ୍ତ୍ର କଥା। ଯନ୍ତ୍ର କଥା ବ୍ୟାଖ୍ୟା କରିଦେଇଛି, କାଲି ଆପଣଙ୍କୁ ଶୁଣେଇବି ତନ୍ତ୍ର କଥା। ଜୟ ତାରା, ଜୟ ତାରା, ଜୟ ତାରା।